ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ। ଫାଇନାଲି ପିଲାମାନେ, ତୁମର ଯେମିତି ଇଣ୍ଟିମେସନ୍ ଆସିଥିଲା, ସେଠି ଇଣ୍ଟିମେସନ୍ ମୁଁ କହୁଥିଲି ଆଜି ରାତିରେ କିମ୍ବା କାଲି ସକାଳ ସୁଦ୍ଧା ଆସିଯିବ ବୋଲିକିରି, ଆଜି ରାତିରେ ହିଁ ଆସିଯାଇଛି। ତୁମେ ବର୍ତ୍ତମାନ ଯାଇକି ତୁମେ ଡାଉନଲୋଡ଼୍ କରିପାର ତୁମର ଆଡ଼ମିଟ୍ କାର୍ଡ଼। ହେଲା, ଓଡ଼ିଆ ପିଲାଙ୍କର 12 ତାରିଖ ଯେଉଁ ଏକ୍ଜାମ୍ ଅଛି, ତା'ର ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିଛି। ତ ପ୍ରଥମେ ଯେତେବେଳେ ତୁମେ ଲଗ୍ଇନ୍ କରିବ, ତୁମର ଆପ୍ଲିକେସନ୍ ନମ୍ବର ଏବଂ ତୁମର ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି, କରେକ୍ଟ ଡେଟ୍ ଅଫ୍ ବାର୍ଥ ଦେଇକି ଏବଂ ଗୋଟେ ସିକ୍ୟୁରିଟି ପିନ୍ ଥିବ, ତଳେ ଲେଖା ହେଇଥିବ, ତାକୁ ତୁମେ ଲେଖିକି ସବମିଟ୍ କର। ସବମିଟ୍ କଲା ପରେ ତୁମ ପାଖରେ ଅପସନ୍ ଦେବ ସେ ଯେ ତୁମେ କୋଭିଡ଼-19 ଦ୍ୱାରା ସଂକ୍ରମିତ ହେଇଛ କି, କିମ୍ବା କୌଣସି କୋଭିଡ଼-19 ଯାହାକୁ ହେଇଥିଲା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, କିମ୍ବା ଏଇ 14 ଦିନ ଭିତରେ ତୁମେ କେଉଁ କେଉଁ ସ୍ଥାନ ବୁଲିବାକୁ ଯାଇଛ କି। ତୁମେ ସବୁଥିରେ କ'ଣ, ଯଦି ତୁମେ ସେମିତି କିଛି ତୁମର କିଛି ନାହିଁ, କଫ୍ କିମ୍ବା ସ୍ନିଜିଂ, ମାନେ କିଛି ଖାସି କାଶ କୁସ କିଛି ହେଉନାହିଁ, କିମ୍ବା ଥଣ୍ଡା ଫଣ୍ଡା ହେଉନାହିଁ, କି ବ୍ରିଦିଂ ପ୍ରୋବ୍ଲେମ୍ ନାହିଁ ତୁମର ଶ୍ୱାସ ଫାସ, ତାହେଲେ ତୁମେ ସେଇ ଅନୁସାରେ ସବୁଥିରେ ନୋ ନୋ ଟିକ୍ କରିକି ଯିବ, ସବମିଟ୍ କରିଦେବ। ଯେମିତି ସବମିଟ୍ କରିଦେବ, ତୁମ ପାଖରେ ତୁମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଅପସନ୍ ଆସିବ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ଲେଖା ହେଇଥିବ, ତାକୁ ତୁମେ ଡାଉନଲୋଡ଼ କରିବ ଏବଂ ନିଜର ସେଣ୍ଟର ଦେଖିପାରିବ। ଦେଖ, ଏଇଭଳି ଆସିବ, ଯେମିତି ସ୍କ୍ରିନ୍ ତୁମେ ଦେଖିପାରୁଥିବ। Apply for JRF assistant professor, ଯେମିତି subject Odia, date of examination ତୁମର 12 ତାରିଖ ଅଛି, ସିଫ୍ଟ ସେକେଣ୍ଡ ସିଫ୍ଟ ହେଲା। ରିପୋର୍ଟିଂ ଟାଇମ୍ 2, କାହିଁକି 3:30 ବଜେରୁ ତୁମର ଆରମ୍ଭ ହେଇଯାଉଛି, ତ 2 ବଜେ ତୁମେ ପହଞ୍ଚିବାକୁ ପଡ଼ିବ ଏବଂ 2:30ରେ, 2:30, 2:35 ସୁଦ୍ଧା ତୁମର ଗେଟ୍ କ୍ଲୋଜ୍ ହେବ। ତାପରେ ଆଉ ତୁମେ ଏଣ୍ଟର କରିପାରିବ ନାହିଁ। ହେଲା, ତ ସେଇ ଅନୁସାରେ ନିଜ କେମିତି ପହଞ୍ଚିବ ଦେଖିବ। ଟାଇମିଂ ଅଫ୍ ଟେଷ୍ଟ 3ଟାରୁ 6ଟା ସନ୍ଧ୍ୟାରେ ଅଛି, ସେକେଣ୍ଡ ସିଫ୍ଟରେ ଉପରବେଳା। ଏବଂ ଏଇ ଯେଉଁ ଭେନ୍ୟୁ ଅଫ୍ ଟେଷ୍ଟ ଅଛି ତୁମର, ଏଥିରେ ତୁମର ଦିଆଯାଇଛି ଯେ କେଉଁ ସେଣ୍ଟରରେ ତୁମର ପରୀକ୍ଷା ହେବ। ହେଲା, ଯେମିତି ଏଇଟା ଦିଆଯାଇଛି ଦେଖ, ଯେମିତି ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ବସ୍ତିଆ ମେମୋରିଆଲ ଟ୍ରଷ୍ଟ, ସ୍ମୃତି ସଦନ, ସେକ୍ଟର 6, ରାଉରକେଲା, ହକି ଷ୍ଟାଡ଼ିୟମ୍ ପାଖରେ। ତ ତୁମର ଯେଉଁଟା ଥିବ, ସେଇ ଅନୁସାରେ ତୁମେ ସେଇ ପାଖକୁ ପହଞ୍ଚିବ। ତ କେତେବେଳେ ତୁମକୁ ଗଲେ ସୁବିଧା ହେବ, ତୁମେ ସେ ନିଜର ସୁବିଧା ଅନୁସାରେ, ତୁମ ସେଣ୍ଟର ଅନୁସାରେ ଦେଖିନିଅ। ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିନିଅ ଯେ ତୁମ ରେଲୱେ ଷ୍ଟେସନ୍ କିମ୍ବା ବସ୍ରେ ଯଦି ଯାଉଛ, ବସ୍ ଷ୍ଟାଣ୍ଡରୁ ସେଇଟା କେତେ ଦୂର ପଡ଼ିବ, ତୁମେ ଟେମ୍ପୁରେ ଯିବ ନା ଚାଲି ଚାଲି ଯାଇପାରିବ, ସେଇଟା ବି ଆଗରୁ ଦେଖିନିଅ। ପ୍ରି ପ୍ଲାନିଂରେ ଯିବ, କିଛି ଅସୁବିଧା ହେବ ନାହିଁ। ହେଲା, ବର୍ତ୍ତମାନ ଯିବା ଆଡ଼ମିଟ୍ କାର୍ଡ଼ର ଅଲଗା ଇନଷ୍ଟ୍ରକ୍ସନ୍ ମାନେ କ'ଣ ଦେଇଛି ଦେଖ। ତ ଏଇଟା ଯଦି ଦେଇଛି ଇନଷ୍ଟ୍ରକ୍ସନ୍, ଏଇଟା ତୁମର କୋଭିଡ଼-19 ଗାଇଡ଼ଲାଇନ୍କୁ ଫଲୋ କରିବା ପାଇଁ ଦିଆଯାଇଛି। ହେଲା, ତ ଏଥିରେ ତ ଏନ୍ତା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତୁମର ଯେଉଁ 6 ନମ୍ବର ଅଛି, ସେଇଟା ଦେଖ। The admit card consists of four pages. Page 1 contains the center details and self declaration, ଯୋଉଟା ଆମେ ଦେଖିଲା। Page 2 has important instruction for candidate, ଯୋଉଟା ଏବେ ପଢୁଛେ। Page 3 has advisory for candidates regarding COVID-19 and page 4 has declaration from non Aadhaar candidate. ଯଦି ତୁମର ଯେଉଁ ପିକ୍ଚର ତୁମେ ଦେଇଛ ଆପ୍ଲିକେସନରେ, ସେଇଟା କ୍ଲିଅର ନାହିଁ, ତୁମର ଫେସ୍ ରିକଗ୍ନିସନ୍ ହେଇପାରୁନାହିଁ, ତାହେଲେ ତଲେ ତୁମର ଗୋଟେ ଆଧାର ଫର୍ମ, ଯେଉଁମାନଙ୍କର ଯଦି ଆଧାର ରେକଗ୍ନିସନ୍ ହେଉନାହିଁ, ତାଙ୍କ ପାଇଁ ଗୋଟେ ଡିକ୍ଲାରେସନ୍ ଫର୍ମଟେ ଦେଇଛି। ସେଇଟା ବି ଡାଉନଲୋଡ଼୍ କରିକି ନେଇଥିବ। ଆବଶ୍ୟକତା ପଡ଼ିଲେ ସେଣ୍ଟର ବାଲେ ତୁମକୁ ସେଇଟା ଫିଲ୍ଅପ୍ କରିବା ପାଇଁ କହିବେ, ଅଣ୍ଡରଟେକିଂ ଲେଖିକି ଦେବା ପାଇଁ କହିବେ। ହେଲା, ଯେଉଁଟା ମୁଁ ଏବେ ତୁମକୁ ଆଗକୁ ଦେଖେଇଦେବି। ଏଇ ଆଡ଼ମିଟ୍ କାର୍ଡ଼ଟା ତୁମର ପ୍ରୋଭିଜନାଲ୍ ଏବଂ ଏଲିଜିବିଲିଟି କଣ୍ଡିସନ୍ସ ହିସାବରେ ଦେଖ, ଏଇଟା ତ କିଛି ନାହିଁ, ଆରାମସେ ହେଇଯିବ। ତୁମର ପାଖରେ ଗୋଟେ ID proof ରହିବା କଥା, ମାନେ ତୁମେ ଆଧାର କାର୍ଡ଼ଟା ଧରିକି ଯାଇଥିବ। ତାପରେ ତୁମର ଜେରକ୍ସ କରିନେଇଥିବ, ଅରିଜିନାଲ୍ ବି ଧରିଥିବ। ଆଧାର କାର୍ଡ଼ ହଉ କି ଭୋଟର ID ହଉ, ଯାହା ତୁମର ମାନେ ତୁମର ପରିଚୟ ପତ୍ର ହିସାବରେ ନେବ। ତାପରେ ତୁମର ମାସ୍କ ନେଇକି ଯିବା ଦରକାର ନାହିଁ, ସେଣ୍ଟର ବାଲେ ହିଁ ମାସ୍କ ଦେବେ। ହେଲା, ତାପରେ ତୁମର ଘଡ଼ି ଫଡ଼ି ଏସବୁ ନେବନି, କାଲକୁଲେଟର ଫାଲକୁଲେଟର କୌଣସି ଟେକ୍ନିକାଲ ଜିନିଷ ନେଇପାରିବନି, ସେଇଟା ଆଲାଉଡ଼ ନୁହଁ। ତାପରେ ତୁମର shoes, footwear with thick soles and garments with large buttons are not. ତ ତୁମର ଯେଉଁ ଆସେସରିଜ୍ ଯେଉଁ ଆମେ ପିନ୍ଧୁ, ହେଲା, ତ ପରୀକ୍ଷା କଲାବେଳକୁ ସିମ୍ପଲ୍ ପିନ୍ଧିକି ଯିବ। ହେଲା, ନର୍ମାଲ୍ ନିକର ଫିକର ଯେଉଁ ଟାଇପ୍ର, ସ୍ଲିଭ୍ସ ଟାଇପ୍ର ଏମିତି ପିନ୍ଧିକି ଯିବ। ହେଲା, ବେଶୀ ଜିନ୍ସ ପ୍ୟାଣ୍ଟ ଫ୍ୟାଣ୍ଟ କି ତୁମର ମାନେ ମୋବାଇଲ କାଲକୁଲେଟର କି ଅନ୍ୟ କୌଣସି ମାନେ ଯେଉଁ ଗହଣା ଘାଣ୍ଟି ଏସବୁ ଜିନିଷ ପିନ୍ଧିକି ଯିବନି, ସବୁ ଖୋଲିକି ଉତାରିକି ରଖିବା ପାଇଁ କହିବେ। ହେଲା, ତ କିଛି ନେଇକି ଯାଇପାରିବନି ଭିତରକୁ, ସେଇ ଅନୁସାରେ ଦେଖିକି। ଆଡ଼ମିଟ୍ କାର୍ଡ଼ରେ ଯେଉଁ ଯେଉଁ ଜାଗା ଅଛି, ସେଇଟା ସବୁ ଡ୍ୟୁଲି ଫିଲ୍ଡ ହେଇଥିବା କଥା। ତୁମର ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ମାଗୁଛି, ସେଇଟା ଥିବା କଥା। ସେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ଦେଖିବ, ସେଠି ଜାଗା ଦେଇଛି। ହେଲା, ସିଗ୍ନେଚର୍ ଥିବା କଥା। ଯଦି ବୁଝିପାରୁନ, କମେଣ୍ଟ କଲେ ମୁଁ ଆଉ ଗୋଟେ ଭଲ କରି ଭିଡ଼ିଓ ବନେଇଦେବି, କେଉଁ ଜାଗାରେ କ'ଣ କରିବ। ହେଲା, ଆଉ ସବୁ ଜିନିଷ, ଆଉ ଗୋଟେ ଫଟୋ, ଆଟେଷ୍ଟେଡ଼ ଫଟୋ ବି ଥିବ ତୁମ ପାଖରେ, ସେଇଟା ତୁମେ ଲଗେଇକି ଯାଇଥିବ। ସେଣ୍ଟର ପହଞ୍ଚିବା ଆଗରୁ ଘରୁ ହିଁ ସବୁ କରିକି ଯାଇଥିବ, ସେଠି ନହେଲେ ଯାଇକି ହଇରାଣ ହେବ ବେକାରରେ ଅଯଥା। ଆଉ ଏଇଟା ଅରିଜିନାଲ୍ କପି ଦୁଇଟା ପ୍ରିଣ୍ଟ ଆଉଟ୍ କାଢ଼ିଥିବ। ଗୋଟେ ପ୍ରିଣ୍ଟ ତୁମେ ରଖିବ, କାହିଁକି ଆଉ ଗୋଟେ ପ୍ରିଣ୍ଟ ଆଉ ଜେରକ୍ସ କପି ସେଇଠି ରହିଯିବ। ତାଙ୍କର ଗୋଟେ ଡ୍ରପ୍ ବକ୍ସ ଥିବ, ଡ୍ରପ୍ ବକ୍ସରେ ତୁମକୁ ଦେବାକୁ ପଡ଼ିବ ସେଣ୍ଟର ବାହାରେ, ହେଲା। ତ ତୁମ ଆଡ଼ମିଟ୍ କାର୍ଡ଼ ପାଇଁ ତୁମକୁ ଗୋଟେ କପି ରଖିବା ଜରୁରୀ। ମୋବାଇଲରେ ବି ଗୋଟେ କପି ଥାଉ, ଦୁଇଟା କପି ହାର୍ଡ଼ କପି କାଢ଼ିବ ଡାଉନଲୋଡ଼ କରିକି, ଗୋଟେ କପି ତୁମେ ସେଠି ଦେବ, ଗୋଟେ କପି ଏଠି ରହିବ ତୁମ ପାଖରେ, ହେଲା। ତାପରେ the candidate should ensure that the question paper available on the computer screen as per his opted subject medium. ଯଦି ସେଠି ଗଲା ପରେ, ହେଲା, ତୁମେ ନିଜେ ସେଠି ଦେଖିନେବ ଯେ ତୁମର ଯେଉଁ ମାନେ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଆସୁଛି, ସେଟା ତୁମେ ଯେଉଁ ସବଜେକ୍ଟ ଦେଉଛ, ମାନେ ଓଡ଼ିଆ ସବଜେକ୍ଟ ଦେଉଛ, ଓଡ଼ିଆର କୋଶ୍ଚିନ୍ ଅଟେ କି ନୁହେଁ। ଯଦି ନୁହେଁ, ତାହେଲେ ସାଙ୍ଗେ ସାଙ୍ଗେ ସେଣ୍ଟର ଇନଚାର୍ଜକୁ ଇନଫର୍ମ କରିବ, ହେଲା। ତାପରେ କ'ଣ ତୁମ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ହେଲା। ଯେଉଁମାନେ ଦେଇଛନ୍ତି କିଛି କଥା ନାହିଁ, ଆଗରୁ ତାଙ୍କର ଏକ୍ସପିରିଏନ୍ସ ଥିବ। ଯେଉଁମାନେ ଦେଉନାହ, ପ୍ରଥମ ଥର ପାଇଁ ଦେଉଛ, ଧ୍ୟାନ ରଖିଥିବ, ଯେଉଁ ଜାଗାରେ ତୁମେ କମ୍ପ୍ୟୁଟରରେ ତୁମେ ଦେବ, ତଳେ ଗୁଡ଼ାଏ ସୁଇଚ୍ ଥାଏ, ତାର ଥାଏ, କେଉଁଠି ବି ହାତ ଗୋଡ଼ ହଲେଇ ହୁଲାକି ମାରିବନି। ନହେଲେ କ'ଣ ହେବ, ମଝିରେ ସବମିଟ୍ ହେଇଯିବ ଆଉ ସେଇଟା ରିଫ୍ରେଶ୍ କରି କଲାବେଳକୁ ବହୁତ ଅସୁବିଧା ହୁଏ, ଟାଇମ୍ ବି ପଳେଇବ ଏବଂ ବେଳେବେଳେ ହୁଏ ମଧ୍ୟ ନାହିଁ, ତ ତୁମର ପରୀକ୍ଷା ବେକାର ହେଇଯିବ। ଅତି ସାବଧାନର ସହିତ ତୁମେ ସେ କାମ କରିବାକୁ ପଡ଼ିବ। ତାପରେ ଦେଖ, pre examination preparation, candidate check reporting entry time at, ଯେଉଁଟା ମୁଁ କହିଲି, ଆଗରୁ ପହଞ୍ଚିବ 2ଟାରୁ। Candidate should fill admit card, admit card fill କରିକି ଯାଇଥିବ, ଯେଉଁଟା ମୁଁ କହିଲି। Candidate will be permitted to carry only certain items with them into the venue as mentioned in point 11 of important instruction to candidates on page 2. ତ ତୁମ ଦେଖ, ପଏଣ୍ଟ 11ରେ ଯେଉଁଟା କୁହାଯାଇଛି, କ'ଣ କ'ଣ ତୁମେ ଆଣିପାରିବ। Personal transparent water bottle, water bottle ନେଇପାରିବ, ହ୍ୟାଣ୍ଡ ସାନିଟାଇଜର ନେଇପାରିବ, ବଲ୍ ପଏଣ୍ଟ ପେନ୍ ନେଇପାରିବ, ହେଲା। Self declaration admit card form ଯେଉଁଟା ସେଠି ସବମିଟ୍ କରିବାକୁ ପଡ଼ିବ, ହେଲା। ତାପରେ ଏଡ଼ିସନାଲ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତୁମର ଗୋଟେ ରହିବ ଆଟେଣ୍ଡାନ୍ସ ସିଟ୍ ଲଗାଇବା ପାଇଁ। ଗୋଟେ ତ ଆଡ଼ମିଟ୍ କାର୍ଡ଼ ଲଗେଇଥିବ, ଆଉ ଗୋଟେ ଧରିଥିବ, ସେଠି ସେମାନେ ତାଙ୍କର ରେଜିଷ୍ଟରରେ ମେଣ୍ଟେନ୍ କରିବେ। ଭ୍ୟାଲିଡ଼ ID proof ରଖିବ, ହେଲା। ଏତିକି ଜିନିଷ ତୁମେ ନେଇପାରିବ, ଅନ୍ୟ କିଛି ଜିନିଷ ତୁମକୁ ନେବାର ନାହିଁ, ହେଲା। ତାପରେ ତୁମର ଟାଇମ୍ ଅଫ୍ ଏଣ୍ଟ୍ରିରେ ତୁମ କ'ଣ, ତୁମର ଯେଉଁ ପ୍ରୋଟୋକଲ୍ ସେମାନେ ଦେଇଛେ, ସେଇ ପ୍ରୋଟୋକଲ୍ ଅନୁସାରେ ସେମାନେ କରିବେ। ତୁମେ ଧାଡ଼ି ବାନ୍ଧିକି ରେଡ଼ି ହେଇକି ଯେମିତି କରାଯିବ ସେମିତି କରିବ, ହେଲା। ହାତ ସାନିଟାଇଜ୍ କରିବ ହ୍ୟାଣ୍ଡ ସାନିଟାଇଜର୍ ଦ୍ୱାରା, ହେଲା। ତାପରେ ଯାଇକି ସେ ଭିତରକୁ ପଶିବ। ସେମାନେ ଗୋଟେ ମାସ୍କ ଦେବେ, ସେଇ ମାସ୍କଟା ପିନ୍ଧିବ। ତୁମେ ମାସ୍କ ପିନ୍ଧିକି ଯିବା ଦରକାର ନାହିଁ, ସେମାନେ ଦେବେ। ତୁମର ଆଡ଼ମିଟ୍ କାର୍ଡ଼ ଭଲ ଭାବେ ଫିଲ୍ଡ ହେଇଛି କି ସେଇଟା ଚେକ୍ କରିବେ, ତୁମର ଟେମ୍ପରେଚର୍ ଚେକ୍ କରିବେ, ତାପରେ ତୁମକୁ ଛାଡ଼ିବେ, ହେଲା। ଏକ୍ଜାମିନେସନ୍ ସମୟରେ ତାପରେ ଦେଖ, A4 size sheet. ଦେଖ, A4 size sheet will be kept at each candidate desk, used by the candidate for rough work. If additional sheets are required for rough work by the candidate, the same shall be made available on the demand. ତମ ଆଡ଼ୁ କୌଣସି ପେପର ଫେପର ନେଇକି ଯାଇପାରିବନି। ସେଠି ହିଁ ସେମାନେ ପେପର ଦେବେ ରଫ୍ ପାଇଁ, ଆଉ ସେଇଟା ସେଇଠି ହିଁ ଛାଡ଼ିକି ଆସିବାକୁ ପଡ଼ିବ। ତମ ପକେଟରୁ ତମ ଧରିକି ଯାଇପାରିବନି, ନହେଲେ ସେଇଟା କପି ହିସାବରେ ଧରିବେ। ତମର ରିଜଲ୍ଟଟାକୁ ମାନେ ତୁମକୁ ଆଉ ଏକ୍ଜାମ୍ ଦେବାକୁ ଦିଆଯିବନି, ରିଜଲ୍ଟଟାକୁ ୱିଥହେଲ୍ଡ ହେଇଯିବ। ଆଟେଣ୍ଡାନ୍ସ ସିଟ୍ରେ ତୁମକୁ ସିଗ୍ନେଚର୍ କରିବାର ଅଛି, ଗୋଟେ ଫଟୋଗ୍ରାଫ ନେଇକି ଯାଇଥିବ ଯେଉଁଟା ମୁଁ କହିଲି, ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ସେଠି ଜମା କରିବ, ସେଠି ସେମାନେ ପେଷ୍ଟ କରିବେ। ହେଲା, ଆଡ଼ମିଟ୍ କାର୍ଡ଼ ଏବଂ ରଫ୍ ସିଟ୍ ସେଠି ଡ୍ରପ୍ ବକ୍ସରେ ପକେଇକି ତୁମକୁ ଆସିବାର ଅଛି, ହେଲା। ତ ସେଇ ଅନୁସାରେ ଏଇଟା ହେଉଛି ସେ ଯେଉଁ ଆଧାର, ଯଦି ତୁମର ଯେଉଁ ମିକ୍ସ ନହେଲା, ତୁମର ଯେଉଁ ମ୍ୟାଚ୍ ନହେଲା ତୁମର ଫଟୋଟା, ତାହେଲେ ଏଇ ଫର୍ମଟା ବି ଡାଉନଲୋଡ଼୍ କରି ରଖିଥିବ, ସେଠି ତୁମକୁ ଫିଲ୍ଅପ୍ କରିବାକୁ ହେବ ଯେ ତୁମେ ଗୋଟେ ଅଣ୍ଡରଟେକିଂ ତୁମେ ଲେଖିକି ଦେଉଛ ଏଇଟା, ହେଲା, ଯେ ମୋର କାହିଁକି ମୋର ଇମେଜଟା କ୍ଲିଅର୍ ହେଉନି। ସେଠି ଦେଖ, ଅପସନ୍ ଦେଇଛି blank image uploaded with application form, poor quality of image uploaded with application form, incorrect image uploaded with application form. ଏଇଟା କେଉଁଥିପାଇଁ ତୁମ ଫେସ୍ ସେମାନେ ରେକଗ୍ନାଇଜ୍ କରିପାରୁନାହାନ୍ତି, ସେଇଟା ତୁମକୁ ଲେଖିବାକୁ ପଡ଼ିବ। ତୁମର ଆପ୍ଲିକେସନ୍ ID, roll number, ହେଲା, ତୁମ candidate name, government ID proof, ସବୁ ଜିନିଷ ଏଠି ରହିବ। ତାପରେ ଯାଇକି ତୁମେ ଏଇଟା ତୁମେ ହସ୍ତାନ୍ତର କରିବ କାହାକୁ? ଏଇଟା ତୁମକୁ ଗୋଟେ ଆପ୍ଲିକେସନ୍ ଫର୍ମ ସେମାନେ ପଠାଇବେ Senior Director, National Testing Agency, NTA ପାଖକୁ, ହେଲା। ତ ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରୁଛି ତୁମ ପାଇଁ ଉପାଦେୟ ହେବ। ଯାଇକି ଶୀଘ୍ର ଅଫିସିଆଲ ୱେବସାଇଟ୍ରୁ ଲିଙ୍କରୁ ତୁମେ ଡାଉନଲୋଡ଼୍ କରିପାରିବ, ଯେମିତି ଯେମିତି କହିଲି ସେ ପ୍ରୋସିଜିଅର ଅନୁସାରେ, ହେଲା। ଧନ୍ୟବାଦ।